ଆସନ୍ତାକାଲି ପ୍ରକାଶ ପାଇବ ଧାମନଗର ଉପନିର୍ବାଚନର ଫଳାଫଳ। ୫ ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ସକାଳ ୮ଟାରୁ ଆରମ୍ଭ ହେବ ଭୋଟ୍ ଗଣତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ସଂସ୍କୃତି ଭବନରେ ଭୋଟ୍ ଗଣତି ହେବ। ପ୍ରଥମ ରାଉଣ୍ଡରେ ପୋଷ୍ଟାଲ ବାଲାଟ ଗଣତି ହେବ। ୮:୩୦ଟାରୁ ଆରମ୍ଭ ହେବ ଇଭିଏମ୍ରେ ପଡ଼ିଥିବା ଭୋଟ୍ ଗଣତି। ଇଭିଏମ୍ ଭୋଟ୍ ଗଣନା ପାଇଁ ୧୪ଟି କାଉଣ୍ଟିଂ ଟେବୁଲ ପ୍ରସ୍ତୁତ ହୋଇଛି ଏବଂ ପୋଷ୍ଟାଲ ବାଲଟ ଗଣନା ପାଇଁ ହୋଇଛି ଗୋଟିଏ ଟେବୁଲ। ୧୮ ରାଉଣ୍ଡରେ ହେବ ଭୋଟ୍ ଗଣତି। ୨୫୨ ବୁଥରୁ ଭିଭିପାଟ୍କୁ ଗଣନା କେନ୍ଦ୍ରକୁ ନିଆଯିବ। ଯେକୌଣସି ୫ଟି ବୁଥର ଭିଭିପାଟ୍ଗୁଡ଼ିକୁ ଚୟନ କରାଯାଇ କ୍ରସ୍ ଭେରିଫିକେସନ କରାଯିବା ପରେ ଗଣତି ଆରମ୍ଭ ହେବ ବୋଲି ଲୋହାନୀ ସୂଚନା ଦେଇଛନ୍ତି।
ୟା ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇସାରିଛି। ମତଗଣନା କେନ୍ଦ୍ର ହେଲା ସଂସ୍କୃତି ଭବନ, କଲେକ୍ଟରେଟ୍ ଭଦ୍ରକ ପାଖରେ ଅଛି। ମତଗଣନା କାର୍ଯ୍ୟ ୮ଟାରୁ, ସକାଳେ ୮ଟାରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେଲା ପରେ ଫ୍ରମ୍ ୮ଟା, ୮:୩୦ଟାରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଇଭିଏମ୍ କାଉଣ୍ଟିଂ ପାଇଁ କାଉଣ୍ଟିଂ ସେଣ୍ଟର ଭିତରେ, କାଉଣ୍ଟିଂ ହଲ୍ ଭିତରେ ୧୪ଟା କାଉଣ୍ଟିଂ ଟେବଲର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ କାଉଣ୍ଟିଂ ଟେବଲ ଯେଉଁଟା ଆର୍ଓର ଟେବଲ ଥିବ, ଯେଉଁଠି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ ହେବ। ଯେହେତୁ ୨୫୨ ବୁଥ୍ ଅଛି, 18 ରାଉଣ୍ଡ କାଉଣ୍ଟିଂ ହେବ। ଲାଷ୍ଟ କାଉଣ୍ଟିଂ 18 ରାଉଣ୍ଡ କାଉଣ୍ଟିଂ ହେଲା ପରେ ଯେ ଭିଭିପ୍ୟାଟ୍ ରାଣ୍ଡମଲି ୫ଟା ଭିଭିପ୍ୟାଟ୍ର କାଉଣ୍ଟିଂ ହୁଏ, ସେଟା ମଧ୍ୟ ତାପରେ ହେବ କ୍ରସ୍ ଭେରିଫିକେସନ୍ କରିବା ପାଇଁ। ପୁରା ପ୍ରୋସେସକୁ ତଦାରଖ କରିବା ପାଇଁ ସେଣ୍ଟ୍ରାଲ ଅବଜର୍ଭର ଯେ ଇଲେକ୍ସନ କମିଶନ ତରଫରୁ ଆପଏଣ୍ଟ ହେଇଛନ୍ତି, ସେ ପ୍ରେଜେଣ୍ଟ ଥିବେ। ପ୍ରତ୍ୟେକ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ଆସିଷ୍ଟାଣ୍ଟ ଥିବେ। ତା ବାହାରେ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ଥିବେ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ପିଏସ୍ୟୁରୁ ଆସୁଥିବା ଷ୍ଟାଫ୍ ଥିବେ।
ପୁରା ଗଣତି ସମୟରେ ଭାରତୀୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିୟୋଜିତ ଜଣେ ପର୍ଯ୍ୟବେକ୍ଷକ ଉପସ୍ଥିତ ରହି ଅନୁଧ୍ୟାନ କରିବେ। ପ୍ରତି ଗଣତି ଟେବୁଲରେ ଜଣେ ସୁପରଭାଇଜର ଓ ଜଣେ ଲେଖାଏଁ ସହଯୋଗୀ ଉପସ୍ଥିତ ରହିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟୋଜିତ ଜଣେ ମାଇକ୍ରୋ ଅବଜର୍ଭର ଗଣତି ତଥ୍ୟ ମୁଖ୍ୟ ଅବଜର୍ଭରଙ୍କୁ ଦେବେ। ଗଣତି ସମୟରେ ପ୍ରାର୍ଥୀଙ୍କ ଏଜେଣ୍ଟମାନେ ହଲ୍ ମଧ୍ୟରେ ଉପସ୍ଥିତ ରହିବେ। ଗଣତି କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ତରଫରୁ ସୁବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦ୍ର ଭିତରେ ଓ ବାହାରେ ଫୋର୍ସ ରହିବେ। ସିପିଏମ୍ଏଫ୍, ରାଜ୍ୟ ସଶସ୍ତ୍ର ପୋଲିସ ଓ ଓଡ଼ିଶା ପୋଲିସ ତିନି ସୁରକ୍ଷା ବଳୟ ମଧ୍ୟରେ ରହିବେ। ଭୋଟ ଗଣତିର ଫଳାଫଳ ନିର୍ବାଚନ ଆୟୋଗର ୱେବସାଇଟ୍ results.eci.gov.inରେ ପ୍ରକାଶ ପାଇବ।
ଆମ କାଉଣ୍ଟିଂ ସେଣ୍ଟରରେ ରାଉଣ୍ଡ ୱାଇଜ୍ ରିଜଲ୍ଟ ଡିକ୍ଲେୟାର କରିବା ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ କାଉଣ୍ଟିଂ ଏଜେଣ୍ଟ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଜଣେ ଜଣେ ତାଙ୍କର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଦେଇପାରିବେ। ସେ ମଧ୍ୟ କାଉଣ୍ଟିଂ ତଦାରଖ କରିବା ପାଇଁ ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଉପଲବ୍ଧ ଥିବେ କାଉଣ୍ଟିଂ ହଲ୍ ଭିତରେ। ତା ବାହାରେ କ୍ୟାଣ୍ଡିଡେଟ୍ କିମ୍ବା ତାଙ୍କର ଏଜେଣ୍ଟ ମଧ୍ୟ କାଉଣ୍ଟିଂ ସେଣ୍ଟର ଭିତରେ ପ୍ରେଜେଣ୍ଟ ରହିପାରିବେ। କାଉଣ୍ଟିଂ ପ୍ରୋସେସ୍ ସିକ୍ୟୁରିଟି ପାଇଁ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାହେଇଛି। ଇନର ମୋଷ୍ଟ ଲେୟର ପାରାମିଲିଟାରୀ ଫୋର୍ସ, ତାପରେ ଷ୍ଟେଟ୍ ଆର୍ମ ପୁଲିସ, ତାପରେ ଓଡ଼ିଶା ପୁଲିସ ମାଧ୍ୟମରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି।
ଭୁବନେଶ୍ୱର ସ୍ଥିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଫଳାଫଳ ଘୋଷଣା ସମୟରେ ପ୍ରେସ୍ ବିବୃତି ଦିଆଯିବା ନେଇ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।